ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଂସମୁଣ୍ଡା ଗ୍ରାମରେ ଦୀର୍ଘ 7 ବର୍ଷ ଧରି ଗୁପଚୁପ୍ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା 3 ପରିବାରର 15 ସଦସ୍ୟ ଦୁର୍ଦ୍ଦଶା ମଧ୍ୟରେ ରହିଛନ୍ତି। ସେମାନଙ୍କ ଘର ବିହାର ରାଜ୍ୟ ସମସ୍ତିପୁର ଜିଲ୍ଲାରେ। ବ୍ଲକସ୍ଥ ବିଭିନ୍ନ ଗ୍ରାମରେ ଗୁପଚୁପ୍ ବେପାର କରି ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବା ବେଳେ ଘର ମାଲିକଙ୍କ ସହୃଦୟତାରୁ ସେମାନଙ୍କୁ ଦୁଇ ମୁଠା ଖାଇବାକୁ ମିଳୁଛି। ଘର ମାଲିକ ତଥା ଶିକ୍ଷାବିତ୍ ପ୍ରତାପ ପ୍ରଧାନ ସେମାନଙ୍କୁ ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେଉଛନ୍ତି। ଘର ମାଲିକ ପ୍ରତାପ ପ୍ରଧାନ ସେମାନଙ୍କୁ ଦୈନିକ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିବା ଜଣାପଡ଼ିଛି। ସେମାନଙ୍କର ଆଧାର କାର୍ଡ କି ପରିଚୟ ପତ୍ର ନଥିବାରୁ ପଞ୍ଚାୟତରୁ ଖାଦ୍ୟ ମିଳୁନାହିଁ ବୋଲି ଗୁପଚୁପ୍ ବିକାଳି ବୀରେନ୍ଦ୍ର ଚୌଧୁରୀ ପ୍ରକାଶ କରିଛନ୍ତି। ସେମାନଙ୍କ ମଧ୍ୟରେ ଅନେକ କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳା ଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଅସହାୟ ପରିବାର ବର୍ଗଙ୍କୁ ଦିନକୁ ଦୁଇଟି ମିଲ୍ ଦେବା ପାଇଁ ସରକାରୀ ସହାୟତା ନେଇ କଣିହାଁ ପଞ୍ଚାୟତକୁ ଆସିଛି ଲକ୍ଷାଧିକ ଟଙ୍କା। ହେଲେ ଉକ୍ତ ଟଙ୍କାକୁ ହରିଲୁଟ୍ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ସରକାରୀ କର୍ମଚାରୀ ବ୍ୟସ୍ତରେ ଲାଗି ପଡ଼ିଛନ୍ତି ବୋଲି ସ୍ଥାନୀୟ ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏଣୁ ଅନୁଗୁଳ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। କଣିହାଁରୁ ସୁଶୀଲ ନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜ୍ଞା, କ'ଣ କହିବେ, ଯୋଉ ସରକାରଙ୍କ ଯୋଉ ନିୟମ ଅଛି ମହାମାରୀ କରୋନା ପାଇଁ ଯୋଉ ରନ୍ଧା ଖାଦ୍ୟ ପ୍ରଦାନ, ଆଜ୍ଞା, କେତେ ଦୂର ଏଠି ସମ୍ଭବ ହେଇପାରୁଛି କଣିହାଁ ପଞ୍ଚାୟତରେ?
ଦେଖନ୍ତୁ, ଏବେ ଯେଉଁ ମାରାତ୍ମକ ମହାମାରୀ ବ୍ୟାପିଛି, ସେଥିପାଇଁ ଆମ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ବହୁତ ଭଲ। କିନ୍ତୁ ଯେଉଁ ଗରିବ ଲୋକମାନଙ୍କ ପାଇଁ ଅର୍ଥ ଆସୁଛି ତାହା ଆତ୍ମସାତ ହେଇଯାଉଛି। ଏମାନେ ଉଚିତ ମାର୍ଗରେ ଲଗୁନାହାନ୍ତି ଏବଂ ଇନକମ୍ ପନ୍ଥା ଏମାନେ ଗୋଟେ ବ୍ଲକ ହଉ କିମ୍ବା ପଞ୍ଚାୟତ ହଉ, ଏମାନେ ଗୋଟେ ଭାବି ନେଇଯାନ୍ତି, ତାଙ୍କର ଇନକମ୍ ସୋର୍ସ ଗୋଟେ ଭାବି ନେଇଯାଇଛନ୍ତି। ଆମେ ଦେଖୁଛୁ କଣିହାଁ ବ୍ଲକ ବାସୀ ହିସାବରେ କେବେ ହିଁ ରୋଷେଇ ମୁଠାଏ କରାହେଇନି କିମ୍ବା କୌଣସି ଗରିବ ଲୋକକୁ ଖାଇବାକୁ ଏଠି ଦିଆହେଇନି। ଏ ପଇସାକୁ ସେମାନେ ଆତ୍ମସାତ କରି ନେଇଛନ୍ତି ଏବଂ ଏଇଟା ଗୋଟେ ତାଙ୍କର ଇନକମ୍ ସୋର୍ସ ଭାବି ନେଇଯାଇଛନ୍ତି, ଯାହାକି ଗରିବ ଲୋକେ ଖାଇବାକୁ ପାଉନାହାନ୍ତି।
ଏପରି କାର୍ଯ୍ୟକୁ ଆପଣ କିପରି ଦୃଷ୍ଟିରେ ଦେଖୁଛନ୍ତି?
ଏଇ କାର୍ଯ୍ୟକୁ ଆମେ ଦେଖିବା, ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉ ଦଉଛନ୍ତି ଅର୍ଥ, ତାହା ଏମାନେ ଉଚିତ ମାର୍ଗରେ ଲଗାଉନାହାନ୍ତି, ଏମାନେ ଆତ୍ମସାତ କରି ନେଇଯାଉଛନ୍ତି।